ବ୍ରହ୍ମବରଦା ମହାବିଦ୍ୟାଳୟରେ ସ୍ୱତନ୍ତ୍ର ଜାତୀୟ ସେବା ଯୋଜନା କାର୍ଯ୍ୟକ୍ରମ। ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଅନ୍ତର୍ଗତ ବ୍ରହ୍ମବରଦା ମହାବିଦ୍ୟାଳୟରେ ଉତ୍କଳ ବିଶ୍ୱବିଦ୍ୟାଳୟ ଆନୁକୂଲ୍ୟରେ ସ୍ୱତନ୍ତ୍ର ଜାତୀୟ ସେବା ଯୋଜନା କାର୍ଯ୍ୟକ୍ରମ ହୋଇଯାଇଛି। ଜାତୀୟ ସେବା ଯୋଜନାର ମୁଖ୍ୟ ଲକ୍ଷ୍ୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ରାସ୍ତାଘାଟ, ବିଭିନ୍ନ ଅନୁଷ୍ଠାନ, ନାଳ ନର୍ଦ୍ଦମା, କୂଅ ପୋଖରୀ ସଫେଇ କରିବା, ବୃକ୍ଷରୋପଣ, ମେଳା ଯାତ୍ରାରେ ଭିଡ଼ ନିୟନ୍ତ୍ରଣ କରିବା, ଏପରି ଜନମାନସର ସେବା କରିବା। ଏଭଳି କାର୍ଯ୍ୟକ୍ରମଗୁଡ଼ିକୁ 30ରୁ 40 ଜଣ ପିଲାମାନେ କ୍ୟାମ୍ପ ମାଧ୍ୟମରେ ସୁଚାରୁ ରୂପେ ସମାଜ ଉପଯୋଗୀ କାର୍ଯ୍ୟଗୁଡ଼ିକୁ ଆଗେଇ ନେଇଥାନ୍ତି। ଉକ୍ତ ସ୍ୱତନ୍ତ୍ର ଜାତୀୟ ସେବା ଯୋଜନାର ମୁଖ୍ୟ ଅତିଥି ରୂପେ ମହେଶ୍ୱର ପାଢ଼ୀ, ଯାଜପୁର ଜିଲ୍ଲାର 36 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଭାରତୀ ବିଶ୍ୱାଳ, ବ୍ରହ୍ମବରଦା ଗ୍ରାମ ପଞ୍ଚାୟତର ସରପଞ୍ଚ ମମତା ପ୍ରିୟଦର୍ଶିନୀ ଦେଓ, ରଶ୍ମିକାନ୍ତ ଦାସ, ପ୍ରୋଗ୍ରାମ ଅଫିସର NSS ଏବଂ ବିବେକାନନ୍ଦ ଜେନା, ବାବୁଲା ରଣା, ବିନୟ ରାଉତ, ଧର୍ମେନ୍ଦ୍ର ମହାନ୍ତି, ସାଗରିକା ଦାସ ଯୋଗଦେଇ ସେବା ଯୋଜନାଟିକୁ ସାଫଲ୍ୟ କରିଥିଲେ। ଯାଜପୁର ଜିଲ୍ଲା ରସୁଲପୁରରୁ ମହମ୍ମଦ ଅଲ୍ଲୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।